ରକ୍ତଦାନକରି ଜନ୍ମଦିନ ପାଳନ କଲେ ଡାକ୍ତର। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଦେବବ୍ରତ ଡାକୁଆ ଆଜି 36ତମ ଜନ୍ମଦିବସଟିକୁ ରକ୍ତଦାନ କରି ପାଳନ କରିଛନ୍ତି। କରୋନା କାଳରେ ଲୋକେ ଘରୁ ବାହାରକୁ ଯିବାକୁ ଭୟ କରୁଥିବା ବେଳେ ଡାକ୍ତରମାନେ ସାମ୍ନାକୁ ଆସି ଦିନରାତି କରୋନା ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା କରି ଅନେକ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ଚିକିତ୍ସା ସମୟରେ ରକ୍ତର ଅଭାବରୁ ରୋଗୀଙ୍କ ମୃତ୍ୟୁ ତାଙ୍କୁ ଖୁବ୍ ଆଘାତ ଦେଇଥିଲା। ତେଣୁ ସେ ନିଜ ଜନ୍ମଦିନଟିକୁ ରୋଗୀଙ୍କ ପାଇଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ତାଙ୍କର ଏହି ପଦକ୍ଷେପକୁ ସାଧାରଣରେ ବେଶ୍ ସେ ପ୍ରଶଂସା ସାଉଁଟିଛନ୍ତି।
ପ୍ରଥମେ ମୁଁ ଆମ ଷ୍ଟାଫ୍ ଆଉ ମୋ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ହିଁ ଏଇଟା ସଫଳ ହେଇପାରୁଛି। ମୁଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ନିଷ୍ପତ୍ତି ନେବାର କାରଣ ହେଲା, ଏଇ କରୋନା ମହାମାରୀ ଟାଇମ୍ରେ ଆମେ ଯେଉଁ ଆଗରୁ ବ୍ଲଡ଼ କଲେକ୍ସନ୍ ହେଉଥିଲା ଯେଉଁ ମାତ୍ରାରେ, ଏବେ ହେଇପାରୁନି। କିନ୍ତୁ ଲୋକଙ୍କ ରିକ୍ୱାରମେଣ୍ଟ ଯେଉଁଟା ବ୍ଲଡ଼ର, ସେଇଟା ସେଇଭଳିଆ ଅଛି। ତ ଆମକୁ କଲେକ୍ସନ୍ ଯେହେତୁ ବାହାରେ ଅଧିକ ହେଇପାରୁନି, ଆମେ ଗୋଟେ ଟିମ୍ ହେଇକି ଭାବିଲୁ ଯେ ଏଇଠି ଆମେ କଲେକ୍ସନ୍ କଲେ ସବୁ ଷ୍ଟାଫ୍ ଯଦି ଦେବେ, ତାହେଲେ ବି 30ରୁ 40 ୟୁନିଟ୍ କଲେକ୍ସନ୍ ହେଇପାରିବ ଆଉ ଏ ଦ୍ୱାରା ଲୋକଙ୍କୁ ବହୁତ ସାହାଯ୍ୟ ହେଇପାରିବ। ସେଇଥିପାଇଁ କରୁଛୁ। ଆଉ ସବୁ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ। ସାଙ୍ଗମାନେ ଯେଉଁମାନେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ।
ନବରଙ୍ଗପୁର ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।